ଗଜରାଜ ବି ହୁଅନ୍ତି ଅନୁଶାସିତ, ନିୟମ ଭାଙ୍ଗିଲେ ମିଳେ ଦଣ୍ଡ। ଉପଦ୍ରବ କରିବା ପଛର କାରଣ କ'ଣ? ମଣିଷ ହୁଅନ୍ତୁ କିମ୍ବା ଜୀବଜନ୍ତୁ, ସାମାଜିକ ନିୟମ ସମସ୍ତଙ୍କ ଜୀବନରେ ଲାଗୁ ହୁଏ। ଗଜରାଜ ବି ଏଥିରୁ ବାଦ୍ ପଡ଼ିନାହାନ୍ତି। ଭୁଲ କଲେ ହାତୀଙ୍କୁ ମଧ୍ୟ ଗୋଠରୁ ହେବାକୁ ପଡ଼େ ବିଦା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। ଏ କଥାକୁ ପ୍ରମାଣିତ କରିଛନ୍ତି ଜଣେ ବିଶେଷଜ୍ଞ। ସେ କହିଛନ୍ତି, ସାରା ବିଶ୍ୱରେ ହାତୀଙ୍କ ଜୀବନଶୈଳୀ ଉପରେ ଅନେକ ଅଧ୍ୟୟନ ହୋଇଛି। ଅଧ୍ୟୟନ ଅନୁସାରେ ହାତୀଙ୍କ ସମୂହ ସବୁଠୁ ବିକଶିତ। ସେମାନେ ପରସ୍ପରକୁ ମଣିଷଙ୍କ ଭଳି ନାଁରେ ସମ୍ବୋଧନ କରନ୍ତି। ଗୋଟିଏ ସମୂହର କୌଣସି ହାତୀ ଯଦି ନିୟମ ପାଳନ ନ କରେ, ତେବେ ଏହାର ମୁଖ୍ୟ ତାକୁ ବହିଷ୍କାର କରନ୍ତି। ସମସ୍ତ ହାତୀ ସମୂହର ମୁଖିଆ ହୋଇଥାନ୍ତି ମାଇ ହାତୀ। ସମୂହର ରକ୍ଷା ଲାଗି ଅଣ୍ଡିରା ହାତୀ ସେନାପତି ହୋଇଥାଏ। ସେନାପତି ହାତୀ ସମୂହର ମାଇ ହାତୀ ସହ ସହବାସ କରେ। ସମୂହରେ ପ୍ରାୟତଃ ନୂଆ ଯୁବ ହାତୀ ନିୟମ ଭଙ୍ଗ କରି ମାଇ ହାତୀଙ୍କ ସହ ସହବାସ କରିବାକୁ ଚେଷ୍ଟା କରନ୍ତି। ଏପରି ସ୍ଥିତିରେ ସେମାନଙ୍କୁ ନିୟମ ଉଲ୍ଲଂଘନ ଲାଗି ଦଣ୍ଡ ଦିଆଯାଏ। ଏମିତିକି ନିୟମ ଭଙ୍ଗ କରିଥିବା ହାତୀଙ୍କୁ ସମୂହରୁ ବହିଷ୍କୃତ କରାଯାଏ। ତେବେ ଏକଥା ଆଲୋଚନାର କାରଣ ହେଉଛି, ଅନେକ ସମୟରେ ହାତୀଙ୍କ ଉପଦ୍ରବ ଦେଖିବାକୁ କିମ୍ବା ଶୁଣିବାକୁ ମିଳିଥାଏ। ବାସ୍ତବରେ ଏମାନେ ସମୂହରୁ ବହିଷ୍କୃତ ହୋଇଥିବା ହାତୀ। ହାତୀର ମୁଣ୍ଡ ଓ କାନ ମଝିରେ ଏକ ଗ୍ରନ୍ଥି ରହିଛି। ଏହା ବ୍ୟସ୍ତ ବିବ୍ରତ ହେଲେ ସେହି ଗ୍ରନ୍ଥିରୁ ଏକ ତରଳ ପଦାର୍ଥ କ୍ଷରଣ ହୁଏ। ଏହି ସମୟରେ ହାତୀ ଚିଡ଼ଚିଡ଼ା ଓ ବିଦ୍ରୋହୀ ହୋଇଯାଏ। ସମୂହର ନିୟମ ପାଳନ କରେ ନାହିଁ। ଏପରି ସ୍ଥିତିରେ ବହିଷ୍କୃତ ହାତୀ ଆହୁରି ଚିଡ଼ଚିଡ଼ା ହୋଇଯାଆନ୍ତି ଆଉ ମଣିଷ ବସବାସ କ୍ଷେତ୍ରକୁ ଚାଲି ଆସନ୍ତି ଏବଂ ଉପଦ୍ରବ କରିଥାନ୍ତି। କୌଣସି ବ୍ୟକ୍ତିକୁ ଯେତେବେଳେ ସମାଜରୁ ବହିଷ୍କୃତ କରିଦିଆଯାଏ, ସେ ଚିଡ଼ଚିଡ଼ା ଓ ଘାତକ ହୋଇଯାଏ। ସେହି ସମୟରେ ଏହି ହାତୀମାନଙ୍କଠାରୁ ଦୂରେଇ ରହିବା ଉଚିତ। Bureau report, Prameya News 7 Digital.